ବଡ଼ ପାଟିରେ ଡାକୁ ଛାଡୁଛୁ କାହିଁକି?
ହେଲେ କାହ୍ନା, ତୋତେ ପାରି ହବନି। କେତେବେଳେ ଯେ କୁଆଡେ ଲୁଚି ଯାଉଛୁ କିଛି ମୁଁ ଜାଣି ହଉନି।
ବାବା, ମୁଁ ତ ସବୁବେଳେ ଛାଇ ଭଳି ତୋ ପାଖେ ପାଖେ ଲାଗି ରହିଛି। ପୁଣି ମୁଁ ଲୁଚିଗଲି କେତେବେଳେ?
ନା।
ଏ ରାଧା,
ତୋ ବିନା ଅଧା, ତୋ ବିନା ଅଧା ଅଧା।
ଆଲୋ ହୁଣ୍ଡି, ରାଧାକୁ ଛାଡ଼ି କାହ୍ନା କଣ କୋଉଠି କେବେ ରହିପାରିବ? ମୁଁ ପରା ତୋତେ ଅନେକ ଥର କହିଛି, ଆମ ଦି ଜଣଙ୍କର ସିନା ଦେହ ଦିଟା, ହେଲେ ଆତ୍ମା ପୁରା ଗୋଟାଏ।
ମିଛ କଥା। ଏମିତି ମନ ଭୁଲାଣିଆ କଥା କହିବାରେ ତୁ ହଉଛୁ ଓସ୍ତାଦ।
ଏ ରାଧା,
ମୁଁ ସତ କହୁଛି କାହ୍ନା। କେତେବେଳେ ଯଦି ମୋ ଆଖି ଆଗରୁ କୁଆଡେ ଦୂରେଇ ଯିବୁ, ଫେରିଲା ବେଳକୁ ତୁ ମୋ ମଲା ମୁହଁ ଦେଖିବୁ। ପାରିବିନି ରେ କାହ୍ନା, କେତେବେଳେ ତୁ ମୋ ଆଖି ଆଗରୁ ଟିକେ ଦୂରେଇ ଗଲେ ମୋ ବଞ୍ଚିବା ମରିବା ସବୁ ସମାନ ହେଇଯାଉଛି। ଏ ଜୀବନଟା ବିଲକୁଲ ମତେ ଅଧା ଅଧା ଲାଗୁଛି। ସତରେ ରେ କାହ୍ନା, ତୋ ବିନା ମୁଁ ଅଧା ଅଧା।
ରାଧା।
କାହ୍ନା, ଏ କାହ୍ନା, କାଇଁ ମୋ କାହ୍ନା? କୁଆଡ଼େ ଗଲା ସେ? ମୁଁ ଡାକୁ ତାକୁ ଶୁଭୁନି। କୋଉଠି ଲୁଚିଛି ସେ? କାହ୍ନା, ହେ ଆକାଶ, ତୁ ତ ସମସ୍ତଙ୍କ ମୁଣ୍ଡ ଉପରେ ରହିଛୁ, ଏଡ଼େ ଏଡ଼େ ଆଖିରେ ସବୁ ଦେଖୁଛୁ। ମୋ କାହ୍ନା କୋଉଠି ଅଛି ତୁ କଣ ଦେଖିପାରୁନୁ? କହ, କହ, ମୋ କାହ୍ନା କୋଉଠି ଅଛି? ହେ ଗଛ ଲତା ନଈ, ତୁମର କେହି ମୋ କାହ୍ନାକୁ ଦେଖିନ? ତାହେଲେ କୁଆଡ଼େ ଗଲା ସେ? ହଉ, ମୋ କାହ୍ନାର ଖବର ମତେ କେହି ନଦିଅ, ହେଲେ ମୁଁ ଜାଣିଛି ମୋ କାହ୍ନା ନିଶ୍ଚୟ ମୋ ପାଖକୁ ଆସିବ, ନିଶ୍ଚୟ ଆସିବ ସେ। ଆଉ ସେ ଆସିବା ଯାଏ ମୁଁ ତାରି ଫେରିବା ବାଟକୁ ଚାହିଁ ବସିଥିବି। ଆସୁ, ଆସୁ ସିଏ, ଆସୁ।
ଠକିଦେଲା। ଠକଟାଏ ପରା ସିଏ, ସମସ୍ତଙ୍କୁ ଠକିଦବ। ଏ ମାଟାକୁ ଯିଏ ଠକି ଦେଇପାରିଲା, ଆଉ କାହା କଥା କିଏ ପଚାରିବ? ବାହାରେ ପୁଅ ବା, ଗୋଟାଏ ଯୁଗ ହେଲା ଯାଇଛୁ ଯେ ଯାଇଛୁ, ଆଉ ତୋର ଦେଖା ନାହିଁ। ହେଲେ ତୋର ଏ ମାଟା କିଛି ଭୁଲିନି ରେ। ନୀତି ନୀତି ତାଟିଆରେ ତାଟିଆଏ ସରଲ ଗୋଡ଼େଇ ଧରି ଦାଣ୍ଡ ଦୁଆରେ କାହା ପାଟି ଶୁଭିଲେ କାନା କାନା ବୋଲି ଚହଳ ପକଉଛି। ତୋ ନାଁରେ କିଏ ପଦେ ଅଧେ କହିଥିଲେ ତାଙ୍କ ସହିତ ଦାନ୍ତ ଲଗେଇ କଳି କରୁଛି। ହେଲେ ତୁ
ଏ ମାଉସୀ, କାଇଁ କାନ୍ଦୁଛୁ? ତୁ ଜମା କାନ୍ଦନା, ତୁ ଦେଖିବୁ କାହ୍ନା ନିଶ୍ଚୟ ଆସିବ।
ଆସିବ, ଆସୁ, ଆସୁ ସେ ପାଗଳା, ତା କାନ ଧରି ପଚାରିବି, ଆରେ ହେ, ତୁ ନା ସେଇ ପୁଅ ଯିଏ ସକାଳୁ ଉଠି ବିଛଣା ନ ଛାଡ଼ି ମା ମା ବୋଲି ଚହଳ ପକଉଥିବ? ପଚାରିଲେ କହିବ କଣ ନା, ଆଗେ ତୋ ମୁହଁ ଦେଖିବି, ତାପରେ ଯାଇ ଦୁନିଆ ଦେଖିବି।
କୋଉଦିନ କୋଉ କଥାରେ ମୁଁ ଟିକେ ମାନ ଅଭିମାନ କଲେ କି ମନ ଊଣା କଲେ ସେ ମତେ ଅତି ସହଜରେ ବୁଝେଇ ଦଉଥିଲା, କାହା ଉପରେ ତୁ ଅଭିମାନ କରୁଛୁ? ଆମେ ପରା ଜନ୍ମ ଜନ୍ମର ସାଥୀ, ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା, ମରିବା ତ ସାଙ୍ଗ ହେଇ ମରିବା।
ଖାଇବା ବଢାଇ ସେମିତି ଘଣ୍ଟା ଘଣ୍ଟା ରହିଲେ ବି ନ ଖାଇ ସେମିତି ବସିଥିବ। କହିବ କଣ ନା, ମାଲୋ, ତୋ ହାତରୁ ପୁରା ଅମୃତ ଝରେ, ତୁ ଯାହା ଖୁଆଇ ଦେଲେ ବି ଅମୃତ ଭଳି ଲାଗେ।
କେତେବେଳେ ମୁଁ ତା ଆଖି ଆଗରୁ ଟିକେ ଦୂରେଇ ଗଲେ ତାକୁ ଏତେ ଏକା ଏକା ଲାଗେ ଯେ ବିକଳ ହେଇ କହିବ, ରାଧା, ତୋ ବିନା ଏ ସାରା ଦୁନିଆଟା ମତେ ଅଧା ଅଧା ଲାଗେ ଲୋ। ସତରେ ଲୋ ରାଧା, ତୋ ବିନା ମୁଁ ଅଧା ଅଧା।
ଏତେ କଥା ତ କହୁଥିଲା, ହେଲେ ଭୁଲିଗଲା କେମିତି? ମିଛୁଆଟା, ବିଲକୁଲ ମିଛୁଆଟା। ମିଛ କଥା କହି ଆମ ସହିତ ସେ ମାୟା ଲଗଉଥିଲା।
ସେ ଯେମିତି ଆମ ସହିତ ମାୟା ଲଗେଇ ଆମ ଆଖିରେ ଲୁହ ଝରାଉଛି, ସେ ବି ସେମିତି ସାରା ଜୀବନ।
सत्य है।
हरि नाम सत्य है।
राम नाम सत्य है।
हरि नाम सत्य है।
राम नाम सत्य है।
हरि नाम।
କୁଆଡ଼େ ନେଇଯାଉଛ? କୁଆଡ଼େ ନେଇଯାଉଛ ମୋ ପୁଅକୁ ତମେମାନେ? ସେଇଟା ପରା ଭୋକ ଆତୁରଟେ, ସକାଳୁ ଏଯାଏଁ କିଛି ଖାଇନି। ମୁଁ ତା ପାଇଁ ସରଲା ବଡ଼ି ରଖିଛି, ମୁଁ ତାକୁ ଖୁଆଇଦେବି। ଯାଅ, ଏଇ ତମେ ସବୁଠୁ ଚାଲିଯାଅ। ମୋ ଛୁଆଟା ଖାଇଲା ବେଳେ ତମମାନଙ୍କ ନଜର ଲାଗିଯିବ। ଯାଅ, ଚାଲିଯାଅ। ଏ ରାଧା, ଆରେ ହୁଟିଟା ଭଳି ବସିଛୁ କଣ? ଯା, ଘର ଭିତରୁ ସରଲା ବଡ଼ି ତାଟିଆଟା ନେଇଯା। ଆଲୋ ଯାଉନୁ।
ତୁ କାହିଁକି ଏମିତି କଲୁ? କହ, କହ ମତେ। କାରଣ ଏଇଠି ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି, ମରିଯିବି ମୁଁ।
ରାଧା, ତୁ ମୋ ମୁଣ୍ଡ ବାଡ଼େଇ ବାଡ଼େଇ ମରିଗଲେ କାହ୍ନା ଆଉ ଫେରିଆସିବ।
ମାଉସୀକୁ ଉଠେଇ ଦେ, ଆମେ ଏଠୁ ଚାଲିଯିବୁ।
ନାଇଁ।
ଆଲୋ ସାବି, ଏ କଣ ହଉଛି ଏସବୁ? ଆଲୋ ଛାଡ଼ ତାକୁ। ଏ ଯାଅ ଭାଇ ମାନେ, ଏ ତାକୁ ନେଇଯାଅ, ନେଇଯାଅ ତାକୁ। ଆଲୋ ରାଧା, ଏ ତୁ କୁଆଡ଼େ ଯାଉଛୁ? ମୋ କଥା ଟିକେ ଶୁଣ। ସାବି, ଏ ସାବି, ମୋ କଥା ଟିକେ ଶୁଣିଯା। କାହିଁକି ଠାକୁରେ, ଏ କାହିଁକି ମୋ ପରିବାର ଉପରେ ଏତେ ବଡ଼ ଗୋଟାଏ ବିପଦ ଅଜାଡ଼ି ଦେଲ? ମୁଁ ସହିପାରୁନି ଠାକୁରେ, ଏ ବିଲକୁଲ ଅସହାୟ ହେଇଯାଉଛି। ମୋ କଥା ଛାଡ଼, ଏ କାହ୍ନା ବିନା ମୋ ସାବିଟା ବଞ୍ଚିବ ତ? ଆଉ ସେ ରାଧା ଅବିଆଣି ଝିଅଟାଏ, ଜୀବନ କଣ ଏଯାଏ ଜାଣିନି, କଣ ହବ ତା ଭବିଷ୍ୟତ? ଏ କାହ୍ନା, କାହିଁକି ରେ କାହ୍ନା, ଏ କାହିଁକି ଆମ ମାନଙ୍କ ସହିତ ଏମିତି ମାୟା ଲଗେଇଦେଲୁ? ରକ୍ତର ନ ହେଇ ବି ରକ୍ତଠୁ ଅଧିକ ନିଜର ହେଇଗଲୁ। ଆଜିକୁ 25 ବର୍ଷ ତଳେ ଯୋଉଦିନ ତୁ ଏ ଘରକୁ ଆସିଲୁ, ମାତ୍ର 21 ଦିନର ହେଇଥିଲୁ। ସେଦିନ ତମ ଘରେ ତୋର ଏକୋଇଶା ଉତ୍ସବ ପାଳନ ହଉଥିଲା।